ସମୁଦ୍ର କୂଳରେ ଏ କ'ଣ ଚାଲିଛି? ହଠାତ୍ କ'ଣ ହେଲା? ଅକାତ କାତ ପାଣିରେ ନିଜ ଜୀବନକୁ ବାଜି ଲଗାଇ ଏତେ ଲୋକ କାହିଁକି ଡେଇଁଲେ? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ଏକଥା ନିଶ୍ଚୟ ଭାବୁଥିବେ। ହେଲେ ପ୍ରକୃତ କଥା ହେଲା, ପୁରୀ ସମୁଦ୍ରରେ ଅଘଟଣ ଘଟିଲେ କେମିତି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବ, ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବାହିନୀ କେମିତି ଉଦ୍ଧାର କରିବେ, ଚାଲିଛି ତାହାର ମକ୍ ଡ୍ରିଲ୍। ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଥିବା ବେଳେ ପୁରୀ ସମୁଦ୍ର କୂଳରେ ଅଗ୍ନିଶମ ବିଭାଗର ମେଗା ମକ୍ ଡ୍ରିଲ୍ କରାଯାଇଛି। ରଥଯାତ୍ରା ବେଳେ କିଛି ପ୍ରତିକୂଳ ପରିସ୍ଥିତିରେ ଜୀବନ ବଞ୍ଚାଇ ହେବ, ସେଥିପାଇଁ ଜୋରଦାର ଅଭ୍ୟାସ ଚାଲିଛି। ଲାଇଫ୍ ଗାର୍ଡମାନଙ୍କୁ ନେଇ ଏହି ମକ୍ ଡ୍ରିଲ୍ କରାଯାଉଛି। କୌଣସି ଅଘଟଣ ଘଟିଲେ ରିଅଲ୍ ଟାଇମ୍ ରେସ୍ପଣ୍ଡ ମାଧ୍ୟମରେ କିପରି ଲୋକଙ୍କୁ ତ୍ୱରିତ ଉଦ୍ଧାର କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ସମସ୍ତ ସରକାରୀ ଲାଇଫ୍ ଗାର୍ଡମାନେ ମଧ୍ୟ ଏହି ମକ୍ ଡ୍ରିଲ୍ରେ ସାମିଲ ଅଛନ୍ତି। Rescue, golden hour save awareness ସବୁ ବିଷୟରେ ହେଉଛି ମକ୍ ଡ୍ରିଲ୍। ସେଭଳି ରଥ ଟଣାକୁ ନେଇ ମଧ୍ୟ ପୋଲିସ ବିଭାଗର ମକ୍ ଡ୍ରିଲ୍ କରାଯାଇଛି। ତିନି ରଥକୁ ଟଣାଯିବାର ପ୍ରକ୍ରିୟା, ବ୍ୟବସ୍ଥା ଓ କର୍ଡନର ସଠିକ୍ ସୁପରିଚାଳନା ବିଷୟରେ ଫୋର୍ସକୁ ଅବଗତ କରାଇବା ଲକ୍ଷ୍ୟରେ ଏହି ମକ୍ ଡ୍ରିଲ୍ କରାଯାଇଛି। ଅନ୍ୟପଟେ ଶ୍ରୀଅଙ୍ଗରେ ସୁସ୍ଥତା ଆସିବା ପରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି ବିଶ୍ୱନିୟନ୍ତା। ସୁସ୍ଥ ଶ୍ରୀଅଙ୍ଗକୁ ଆହୁରି ବଜ୍ର କରିବା ପାଇଁ ସୋମବାର ଶ୍ରୀଅଙ୍ଗରେ ଦିବ୍ୟ ଖଳି ଲାଗି ପ୍ରଲେପ ଦିଆଯାଇଛି। ବନକ ଲାଗି ପରେ ମଙ୍ଗଳବାର ନବଯୌବନ ଦର୍ଶନ ଦେବେ ବ୍ରହ୍ମାଣ୍ଡ ଠାକୁର। ନୀତି ବହୁଳତା ଯୋଗୁଁ ମାତ୍ର 2-3 ଘଣ୍ଟାର ଦର୍ଶନ ବ୍ୟବସ୍ଥା କରାଯାଉଥିବା ବେଳେ ଚକା ଆଖି ଦେଖିବାକୁ ବ୍ୟାକୁଳ ହେଲାଣି ଚର୍ମଚକ୍ଷୁ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।